ବସିକି କେତେ ସାରା ମଲ୍ଲୀ ଫୁଲ ଫୁଟିଛି ଆମ ଗଛରେ ଦେଖ। ଅଚିନ୍ତାରେ ଶୋଇଛନ୍ତି ଏଠି ଜଗୁ ବାବୁ, ଜଗୁ ବାବୁ। ଶୁକ୍ରବାର ଦିନ ଯିବେ, ଶୁକ୍ରବାର ଜି। ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ ଆଉ ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ ଆପଣଙ୍କୁ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଦେଖନ୍ତୁ, ଗାଧେଇ ପାଧେଇ ମୁଁ ଆସି ରେଡ଼ି ହେଇସାରିଲିଣି। ତ ଏବେ ମୋର ସକାଳ ଷ୍ଟାର୍ଟ ହେବ ଉଷୁମ ପାଣି ଆଉ ଲେମ୍ବୁ ତ ପିଇବା। ତାକୁ ପିଇ ସାରିଲା ପରେ ଯାହା କିଛି କରିବା। ଆଉ କେତେ ସାରା ମଲ୍ଲୀ ଫୁଲ ଫୁଟିଛି ଆମ ଗଛରେ ଦେଖ, ଛୋଟିଆ ଗଛରେ। ସକାଳୁ ହେଲେ ଓହୋ, ହେଟି ବସିଛି ଯାଇ ଚୋର। ହେ ହେ, ଓହୋ। ଶୋଇଛି। ସକାଳୁ ସକାଳୁ ଜଗୁ ଖେଳିବା ଆରମ୍ଭ କରିଦେଇଛି। ଜଗୁ, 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 କାମ ଇଏ କ'ଣ? ଜଗୁ ଆସିଲା, ଯା ଏଠୁ। ଏ ଏ, ବାଡ଼ିଆଣ, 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 ଖାଇ ଆସି। ରୁହ ରୁହ, କୁହ, ବସ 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 ଜଗୁ, ବସ ବସ। ନା, ଭୁଲି। ବସ ଜଗୁ, ବସ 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 ବସ। ଜଗୁ, ଦେନ୍ ଦିଟା। ଇଏ ହେଉଛି ବ୍ରେକଫାଷ୍ଟ ତିଆରି ହେଉଛି, ବ୍ରେଡ଼୍ ଟୋଷ୍ଟ ଆଉ ଅଣ୍ଡା ଆମଲେଟ୍, ଯେଉଁଟାକି ହଜବେଣ୍ଡ ବର୍ତ୍ତମାନ ଖାଇକି ଅଫିସ୍ ଯିବେ। ତ ତାଙ୍କ ପାଇଁ ଖାଇବା ରେଡ଼ି କରୁଛୁ ଜଲ୍ଦି ଜଲ୍ଦି, ସେ ଖାଇଲେ ଅଫିସ୍ ଯିବେ। ତ ଏପଟେ ହେଉଛି ବ୍ରେଡ଼୍ ଟୋଷ୍ଟ ଆଉ ସେପଟେ ଅଣ୍ଡା ଆମଲେଟ୍ ହେଉଛି। ଆଉ ଆମର ଅଣ୍ଡା ବି ଆସିଛି। ଅଣ୍ଡା ଗୁଡ଼ାକ ସବୁ କାଢ଼ିକି ବର୍ତ୍ତମାନ ସବୁ ଫ୍ରିଜରେ ରଖାଯିବ, ଆଉ କାହିଁକିନା ଗୋଟେ ଗୋଟେ କାର୍ଟୁନ୍ ଆମର ଆସେ ଏକାଥରକେ କାହିଁ। ଏପଟେ ଚାଲ ଜଗୁ ଖାଇକି ଶୋଇପଡ଼ିଲାଣି, ଏପଟେ ଖାଉଛନ୍ତି, ଅଫିସ୍ ଯିବେ। ସେପଟେ ଇଏ ଅଫିସ୍ ଗଲେ। ନ ନେଇଛ ଯା ହେରାସୁ। ଯେତିକି ଥିଲା କ'ଣ ହବନି? କି ମାଛ ଆଣିଛନ୍ତି କି ଦେଖନ୍ତୁ। କହୁଥିଲେ ଦୁଇ ପ୍ରକାର ମାଛ। ପାଣି ନା। ଓହୋ, ଚୁନା ମାଛ ପୁରା ବଡ଼ ମାଛ ବି ଅଛି। ନା, ବଡ଼ ମାଛ ରଖିଦବା। ସେ ବଡ଼ ମାଛ ବାହାର କରି ଆଣିବା ଆଉ ଏ ବଡ଼ ମାଛକୁ ରଖିଦବା, ଚୁନା ମାଛକୁ କରିଦେବା ଚଟଚଟି, ଭଲ ଲାଗିବ। ଇଏ ଥାଉ, କାଲି ଝୋଳ ହବ। ଇଏ ଶେଉଳ ମାଛ, ଆମ୍ବୁଲ ଆଉ ସୋରିଷ ମସଲା। ପୁରା ଫ୍ରେଶ୍ ମାଛ, ପୁରା ବିହନ ଅଛି ଦେଖ। ଏ ପୁରା ବିହନ ପୁରା। ଏଇ ଟାଇମରେ କ'ଣ ବିହନ ହୁଏ? ବର୍ଷା ଦିନିଆ ହୁଏ ନା କ'ଣ?
ବର୍ଷା ଆସିବ, ବର୍ଷା ପେଟରେ ଥିବ ତ ସେ ଛାଡ଼ିଦେବ।
ହୁଁ। ହୁଁ।
ବାପାଙ୍କ ଭଉଣୀ ଦେଇଥିବ ମାଛ ବାଲା। କାହାକୁ? ତାଙ୍କ ସେ ଯୋଉ ମାଛ ବାଲା ଭଉଣୀ, ବାପାଙ୍କୁ ଜଣେ କରିଦେଇଛି ମାଛ ଭଉଣୀ। ସବୁବେଳେ ଦିଏ ନା, ବାଗେଇ ବୁଗେଇ ମାଛ ଦବ ପୁରା ପରିଷ୍କାର କରିକି, ଆଉ ଅଧିକ ବି ଦେଇଦିଏ।
ମତେ କହୁଥିଲେ, ମୁଁ କହିଲି ଯାଏନି ବଜାରକୁ, କେତେବେଳେ ନେଇକି ଆସିବ ଆଗରୁ କହିଲେ ମୁଁ ଯାଇକି ନେଇ ଆସିଥାନ୍ତି। ଆଉ ମୋ ପାଖରେ ସେମିତି ଶାଢ଼ୀ ନାହିଁ।
ଗୋଟେ ଶାଢ଼ୀ ଆଣିକି ଦେଇଦବା ବଜାର ଗଲେ।
ଯାଇପାରୁନି ଟିକେ।
ମାଛ ଆସିଛି ଆଜି। ଏ ମାଛ ଆମର ହବ ଚଡ଼ଚଡ଼ି। ଇଏ କାଲିକି ରହିବ, କାଲିକି ହବ ଝୋଳ, ମାଛ ଝୋଳ, ଶେଉଳ ମାଛ। ଇଏ ପବତା, କଣ୍ଟିଆ, କରାଣ୍ଡି ନା କ'ଣ ସବୁ ମିଶିଛି। ପୁରା ବାଗେଇକି ଦେଇଛି ପରିଷ୍କାର। ଏଇଟା କି କୋଉ କୋଉ ନା
କହୁନି।
ବୁତିଶ।
ବୁତିଶ ଅଛି। ପପ୍ତା, ପପ୍ତା କଣ୍ଟିଆ।
ପବତା କଣ୍ଟିଆ।
ସେ ବାଗେଇ ଦେଇଛି ମାଛ। ମାଛ ଯେ ବାଗେଇକି ପଇସା ନେଉଛନ୍ତି କିଲୋ 20 ଟଙ୍କା।
ସେ କିନ୍ତୁ ଦିଏନି ନା, ବଳେ ସବୁବେଳେ ମାଛ ବାଗେଇକି ଦିଏ।
ସେଇଠୁ ଆଣିବା ପାଇଁ।
ଶୁକ୍ରବାର ଦିନ ଯିବ, ଶୁକ୍ରବାର ଜି କଣ ଆମର ଖାଲି ସୋମବାର, ସୋମବାର ଆଉ ଗୁରୁବାର ଆମେ ଖାଉନୁ, ସେ ଦି ଭାଇ ଖାଆନ୍ତି।
ତିନି ଚାରି ପିସ୍ ଥିଲା।
ସେ ଚାରି ପିସ୍ କାଟିଦିଅନ୍ତୁ, ସେଇ ମାଛଟାକୁ ପୁରା ରଖିଦିଅନ୍ତୁ।
9-10 ପିସ୍ ଅଛି।
ନା ଥାଉ, କାଲି ଝୋଳ ହବ, କାଲି ଗୁରୁବାର ତାଙ୍କର ହେଇଯିବ।
ଦି ପିସ୍ ରଖିଦେ ଭାଗ କରିକି।
ହଁ।
ଦିଟା ମୁଣ୍ଡ,
ଦିଟା ପିସ୍ ବାପାଙ୍କର। ଅଚିନ୍ତାରେ ଶୋଇଛନ୍ତି ଏଠି। ଜଗୁ ବାବୁ, ଜଗୁ ବାବୁ, ଶୋଇଛ ଶୋଇଛ? ଏବେ ଆମର ରୋଷେଇ ଚାଲିବ। ଏଇ ଚୁନା ମାଛ ଏବେ ସବୁ ଭଜା ଯିବ, ଭଜା ହେଇକି ଚଡ଼ଚଡ଼ି ହବ।
ମସଲା ହବ, ମସଲା ଅଛି।
ମସଲା ଅଛି, ସୋରିଷ ମସଲା। ଆଉ ହେଲେ ଟିକେ କରିବା ଆଉ ତରକାରୀ ପାଇଁ ହବ କି ନାହିଁ କେଜାଣି, ଦେଖେ କେତେ ଅଛି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ମାଛ ଚଡ଼ଚଡ଼ି, ଏପଟେ ରେଡ଼ି ହେଇଯାଇଛି। ନନ୍ଦୁ ବାସ୍ନା ପାଇକି ଅନେଇଲାଣି ଖାଇବ ବୋଲି। ଟୁନା ହେଇ କହୁଛି ହର୍ଲିକ୍ସ ଟିକେ ପକେଇ ଦବ। ଟୁନା ହେଇ ହର୍ଲିକ୍ସ ପିଇବ, ଥଣ୍ଡା ମାନେ ଗରମ। ଦେଖୁଛୁ, ଟୁନା ହେଇ କଣ କହିଲା? ହର୍ଲିକ୍ସ 3-4 ଚାମଚ ପକେଇଦବ।
ହର୍ଲିକ୍ସ ଟିକେ ପକେଇ ଦେଇକି ଦିଅ।
ହର୍ଲିକ୍ସ ନୁହେଁ, ଗ୍ଲୁକୋଜ।
ଭୁଲି ଯାଉଛି, ସେଦିନ ଆଉ ଗୋଟେ କଣ ଲାଗିଲା। ଭାତ ଥଣ୍ଡା ହେଇଯାଇଛି।
ଗ୍ଲୁକୋଜ ଦିଆହବ ଛୁଆଙ୍କୁ, ଗରମ ବହୁତ ଖରା ହଉଛି ନା। ସିଏ ଏଠି ତ କାହିଁ ଛୁଆ କାମ କରୁନାହାନ୍ତି, ସାଇଡ୍ କାମ କରିବା ପାଇଁ ଯାଇଛନ୍ତି ବୋଧେ।
କାମ କରିବା ପାଇଁ କାମ ନ କଲେ ଆଉ କି ଲୋକ ଧରିନେବେ।
ଆରେ, ଏଟା ଭାରି ବଦମାସ ହଉଛି, ଫୁଡ଼ିଆ ଦେଇ ମୁହଁରେ ଧରି। ଆଜି ଏଠି ଟୁନା ଭାଇ ହେଲା ହେଡ୍ ମିସ୍ତ୍ରୀ। ତମ ଗୁଜୁରାଟ ଜିତିନେ କ'ଣ ଦବ କୁହ? ମୁଁ ଯଦି ଆଜି ଚେନ୍ନାଇ, ମୋ ଚେନ୍ନାଇ ଜିତିବ, ଚେନ୍ନାଇ ପାର୍ଟି, ମୁଁ ତମକୁ ଚିକେନ୍ ଦେବି।
ମତେ ଜୁଆ ଫୁଆ ପସନ୍ଦ।
ଚିକେନ୍, ଚିକେନ୍।
ଜୁଆ ଫୁଆ ମୁଁ ଖେଳେ।
ତମେ?
ମୁଁ ଜୁଆ ଖେଳେନି।
ତାହେଲେ ତମ ଗୁଜୁରାଟ ଆଜି ହାରିବ। ହାରୋ, ହାରୋ, ହାରୋ।
ମତେ କ'ଣ ଟାଇମ୍ ପାସ୍।
ତମେ ପା କହୁଛ ତମର ଗୁଜୁରାଟ, ଟାଇମ୍ ପାସ୍। CSK କେତେବେଳେ ଆରମ୍ଭ ହେବ?
ସନ୍ଧ୍ୟା।
7:30। ତ ଆଜି ମୁଁ ଖେଳ ପୁରା ଦେଖିବି ଫାଷ୍ଟ ଲାଷ୍ଟ। ଫାଷ୍ଟ କିଛି ବି ମୁଁ ଦେଖିପାରିବିନି ସନ୍ଧ୍ୟାବେଳେ। ନା, ଆଜି ବଟର ଚିକେନର ଗୋଟେ ରେସିପି ସେୟାର। ସବୁବେଳେ ବିରିୟାନୀ ବିରିୟାନୀ ଖାଇଲେ ନା, ଖାଇବିନି। ବଟର ଚିକେନ ହେବ। ମମି ତ ଭେଜ୍, ମମି ଚିକେନ ମଟନ କିଛି ଖାଆନ୍ତିନି। ମାଛ ବି ବହୁତ ସିଲେକ୍ଟେଡ଼, ଚୁନା ଚୁନ, ପବତା, କଣ୍ଟିଆ, ଚିଙ୍ଗୁଡ଼ି ଏସବୁ ଖାଆନ୍ତି। ଆଉ ଭେଜିଟେରିଆନ ମମି, ସେଥିପାଇଁ ତାଙ୍କ ବଡି ଫିଟ୍ ଅଛି। ସମସ୍ତେ କହୁଛନ୍ତି ସେ ପୁରା, ହଁ, ପୁରା ଫିଟ୍ ଅଛନ୍ତି, ୟଙ୍ଗ ଅଛନ୍ତି। ସେଠି ସବୁ ଦେଖିଥିଲେ ନା ଫଟୋ, ଆମର ଯୋଉ ଭିଡ଼ିଓ ଦେଖିଛନ୍ତି ସବୁ। ମୁଁ କହିଲି ଜଣା ପଡୁଛନ୍ତି ନା, କହୁଛନ୍ତି ଭଉଣୀ ଭଳିଆ ଜଣା ପଡୁଛନ୍ତି, ବଡ଼ ଭଉଣୀ।
ଚଲୋ ଚଲୋ। ପୁରା ଏମିତି ଥିଲେ ଫଟୋରେ, ସେଥିପାଇଁ ଜଣା ପଡୁନି। ବହୁତ ପତଳା ଥିଲେ।
60 କିଲୋ ହେଇଯାଇଛି ଆଉ କଣ।
ମ୍ୟାରେଜ୍ କରିଥିଲେ 18 ବର୍ଷ ବା, 18 ବର୍ଷରେ ମ୍ୟାରେଜ୍ କରିଥିଲେ ମମି। ତାପରେ ପୁରା ପତଳା ଥିଲେ, ପୁରା ପତଳା।
42 କିଲୋ, 42 କିଲୋ।
42 କିଲୋ। ମୁଁ ଆସିକି ଏବେ ହେଲିଣି 67 କିଲୋ ମୁଁ ଓଜନ ହେଇଥିଲି। ଆଜି କେତେଟା ବ୍ଲାଉଜ ସିଲେଇ ଗଲେ? କେତେଟା ବ୍ଲାଉଜ ସିଲେଇ ଗଲେ?
ଗୋଟେ ତ କମ୍ପ୍ଲିଟ୍ ହେଇନି, 10 ଥର ଉଠୁଛି। ଚାହା କରିକି ଦେ, ହେଇ ତାକୁ ଖୋଲିକି ଦେ, କବାଟ ଖୋଲୁ। ଗୋଟେ କରିଦେଇଥାନ୍ତେ।
କାଲି ହେଇଯିବ। ନନ୍ଦୁ ପାଇଁ ନା ଜଗୁ ପାଇଁ ଗୋଟେ ଡ୍ରେସ୍ ବନେଇ। ଜଗୁ, ଡ୍ରେସ୍ ପିନ୍ଧିବୁ? ଜଗୁ, ଜଗୁ। ସାରା ଆମ୍ବ ଆସିଛି ଆମର। କୋଉଠୁ ଆସିଲା?
ମୁଁ ତ ଜାଣିବି।
ଏ ବର୍ଷ ବହୁତ ଆମ୍ବ ହେଇଛି, ସବୁଆଡ଼େ ଆମ୍ବ ହେଇଛି। ଆମ ଘରକୁ ସବୁ ବନ୍ଧୁବାନ୍ଧବ ଆମ୍ବ ପଠାଉଛନ୍ତି। ଆମର ଆମ୍ବ ଗଛ ଦୁଇଟା ଥିଲେ, ସେ ଭାଙ୍ଗିଗଲା। ଗୋଟେ ବାତ୍ୟାରେ ଗଡ଼ି ପଡ଼ିଲା, ଉପୁଡ଼ି ପଡ଼ିଲା। ସେଥିରେ ବଢ଼ିଆ ଆମ୍ବ ହୁଏ ପୁରା। ସେ ଆମ୍ବ ପୁରା ଯିଏ ଖାଇବ ତା ପାଟିରେ ଲାଗିଥିବ, ଏତେ ସୁନ୍ଦର ଆମ୍ବ। କିନ୍ତୁ ଅନଫର୍ଚୁନେଟଲି ବାତ୍ୟାରେ ଉପୁଡ଼ିଗଲା। ଯେଉଁ ବର୍ଷ ଉପୁଡ଼ିଲା, ସେଦିନ ମେଞ୍ଚେ ବହୁତ ଆମ୍ବ ହେଇଥିଲା ସେ ବର୍ଷ। ଆମେ ବହୁତ ଚଢ଼ି ଚଢ଼ିକି, ସେ ଗଛ ଏମିତି ନଇଁ ପଡ଼ୁଥିଲେ, ଚଢ଼ି ଚଢ଼ିକି ତୋଳିକି ସମସ୍ତେ ଆଣିକି ଖାଉ। ଏବେ ଆମର ଆମ୍ବ ଗଛ ନାହିଁ, ଯୁଆଡ଼ୁ ବନ୍ଧୁବାନ୍ଧବ ଆସିଛି ଆଉ। ତ ସନ୍ଧ୍ୟାବେଳେ ମମି ଏଠି ତରଭୁଜ କାଟୁଛନ୍ତି।
ଜଗୁ, ଜଗୁ, ତୁ ତରଭୁଜ ଖାଇବୁ?
ବର୍ତ୍ତମାନ ଖାଇବେ, କଟାଯିବ ଏବେ ତରଭୁଜ। ତ ଏବେ ମୁଁ ଆପଣଙ୍କୁ ବଟର୍ ଚିକେନର ରେସିପି ସେୟାର କରୁଛି। ଦେଖନ୍ତୁ, ମୁଁ ପ୍ରଥମେ ଚିକେନରେ ଗୋଟେ ଚାମଚ ଭଳିଆ ଲେମ୍ବୁ ରସ ପକାଇଦେଲି ଆଉ ଲୁଣ, ତାପରେ ଅଦା ରସୁଣ ପେଷ୍ଟ ଆଉ ଲଙ୍କାଗୁଣ୍ଡ, ଯେଉଁଟାକି କାଶ୍ମୀରୀ ଚିଲି, ଖାଲି କଲର୍ ପାଇଁ ଯେଉଁଟା, ସେଇ ଆମେ ସେଇ ଲଙ୍କାଗୁଣ୍ଡ ଆଡ଼୍ କରିବା। ଆଉ ଗୋଟେ ବାଉଲ୍ 2 ଚାମଚ ଖଣ୍ଡ ଦହି ପକାଇକି ତାକୁ ଭଲ ଭାବରେ ପୁରା ଗୋଳେଇକି ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିଦେଇକି ତାକୁ ଅଧଘଣ୍ଟେ ବା ଘଣ୍ଟେ, ଯେତେ ସମୟ ପାଇଁ ଆପଣ ଛାଡ଼ିପାରିବେ, ଯେତେ ସମୟ ମ୍ୟାରିନେଟ୍ ହେବ ସେତେ ସମୟ ଭଲ ହେବ। ତ ମୁଁ ତାକୁ ଏବେ ଗୋଳେଇ ଗାଳେଇକି ଅଧଘଣ୍ଟେ 40 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିଦେବା ପାଇଁ ରଖିଦେବି। ତ ଦେଖନ୍ତୁ, ଚିକେନ୍ ଆପଣ ମ୍ୟାରିନେଟ୍ ହେଇଯାଇଛି। ତ ଏବେ ମସଲା ରେଡ଼ି କରିବା। ଦେଖନ୍ତୁ, ମୁଁ 3ଟା ପିଆଜ, 2ଟା ଟମାଟୋ ତାକୁ ପୁରା କାଟିଦେବେ। ଆଉ କିଛି ଗରମ ମସଲା, ତେଜପତ୍ର, ଗୁଜୁରାତି, ଅଳେଇଚ ସବୁ ପକାଇଦେବା। ତେଲ ଟିକେ ଗରମ ହେଲେ ତାପରେ ତା ଦେହରେ ପିଆଜ ପକାଇଦେବେ। ପିଆଜ ପକାଇ ଦେଇକି ତାପରେ 2ଟା କଞ୍ଚା ଲଙ୍କା ଆଉ 2ଟା ଶୁଖିଲା ଲଙ୍କା ଆଉ ଟମାଟୋ, ଯେଉଁ କଟା ଥିବା ଟମାଟୋ କିଛି ପକାଇଦେବେ। ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଆଉ ତା ଦେହରେ କିଛି କାଜୁ ଆଉ କିଛି ଧନିଆ ପତ୍ର ମୁଁ ଆଡ଼୍ କରିବି। ଆଡ଼୍ କରିକି ତା ଦେହରେ ହାଲକା ଗୋଟେ ଚାମଚ ଲୁଣ ପକାଇଦେବେ, କାହିଁକିନା ଟମାଟୋ ସିଝିଯିବ ଭଲସେ। ଲୁଣ ପକାଇକି ତାକୁ ଢାଙ୍କିଦେବେ କିଛି ସମୟ ପାଇଁ, ଯାହାଫଳରେ ଟମାଟୋଟା ପୁରା ସିଝିଯିବ। ତ କିଛି ସମୟ ଢାଙ୍କିଦେବେ, ପାଣି ଟୋଟାଲି ଦେବେନି, ଖାଲି ସେମିତି ଢାଙ୍କିଦେବେ, କାହିଁକିନା ଟମାଟୋରୁ ପାଣି ବାହାରିବ। ତ ଦେଖନ୍ତୁ, ମସଲା ଏବେ ହେଇଗଲାଣି। ଏବେ ମସଲାକୁ କାଢ଼ିକି ଥଣ୍ଡା କରିଦେବେ। ଥଣ୍ଡା କରିସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ପେନ୍ ବସାଇବା। ପେନ୍ରେ ହାଲକା ତେଲ ନେବା। ତେଲ ନେଇକି ଯେଉଁ ମ୍ୟାରିନେଟ୍ ହେଇଥିବା ଚିକେନ୍ ରଖିଥିଲେ ଆମେ, ସେ ଚିକେନ୍କୁ ଭଲ ଭାବରେ ତେଲରେ ଆମେ କ'ଣ କରିବା, ଭାଜିଦେବା। ତ ଫ୍ରାଏ କରିଦେବା ତାକୁ ଭଲ ଭାବରେ। ଦେଖନ୍ତୁ କେମିତି ଚିକେନ୍ ଭଲସେ ମ୍ୟାରିନେଟ୍ ହେଇଯାଇଛି। ତାକୁ ଆମେ ଗୋଟେ ଗୋଟେ କରିକି ଭଲ ଭାବରେ ଫ୍ରାଏ କରିଦେବା। ଏମିତି ସବୁ ଚିକେନକୁ ଫ୍ରାଏ କରିକି ବାହାର କରିଦେବା।
ହଁ, ଆଉ ଅଧା ଖାଇଲେନି। ମତେ ତ ଭଲ ଲାଗୁନି।
ଫାର୍ଷ୍ଟ ଟାଇମ୍ ଦେଖିଲି ସ୍ୱାମୀ ସ୍ତ୍ରୀଙ୍କ ନାଁ ସେ।
ଛକ ପାଖରେ ଯୋଉ ଦୋକାନ, ସେ ତାଙ୍କରି।
ଓହୋ, ହୁଁ ହୁଁ ବଢ଼ିଆ।
ସେଇଟା ଲେଖା ଘର।
ଗରମ ଆଜି ବହୁତ ହଉଛି।
ତା ସାନ ଭାଇ ପଢୁଥିଲା
କଢ଼ା ଗରମ କରିକି କଢ଼ାରେ ବଟର୍ ଖଣ୍ଡେ ପକାଇବା ଆଉ ବଟର୍ ପୁରା ତରଳି ଗଲା ପରେ ତା ଦେହରେ ଆମେ କାଶ୍ମୀରୀ ଚିଲି ପାଉଡ଼ର ପକାଇବା, ଯେଉଁଟାକି ଆମ ମସଲାକୁ କଲର୍ କରିବ। ତ ଭଲ ଭାବରେ ତାକୁ ଗୋଳେଇ ଦେବା ଲଙ୍କାଗୁଣ୍ଡ ପକାଇକି। ଗୋଳେଇ ସାରିଲା ପରେ ଯେଉଁ ପେଷ୍ଟ ଆମେ କରିକି ରଖିଥିଲେ, ସେ ପେଷ୍ଟକୁ ପକାଇଦେବା। ପକାଇକି ତାକୁ ଭଲ ଭାବରେ ସିମ୍ରେ ହାଲକା ହାଲକା କଷିବେ। ତ ଯେତେ ପର୍ଯ୍ୟନ୍ତ ସେ ତେଲ ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ ତାକୁ କଷିବେ। ଆଉ ଏଥିରେ ଆମେ କ'ଣ କରିବା, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ଆଉ ଏଇଟା ହେଲା ଚିଲି ପାଉଡ଼ର, ଯେଉଁଟାକି ରାଗ ଚିଲି, ରାଗ ଲଙ୍କା, ସେଟାକୁ ଗୋଟେ ଚାମଚ ପକାଇବେ। ପକାଇକି ଭଲ ଭାବରେ ମସଲାକୁ ପୁରା କଷିବେ, ଯେଉଁଟା ତେଲ ବାହାରିବା ପର୍ଯ୍ୟନ୍ତ। ଯେତେ ପର୍ଯ୍ୟନ୍ତ ମସଲା ତେଲ ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ କଷିବା। ଭଲ ଭାବରେ ମସଲା ପୁରା କଷି ହେଇ ଆସିଲାଣି। ଏବେ କ'ଣ କରିବା, ଆମର ଯେଉଁ ଫ୍ରାଏ କରିକି ଚିକେନ୍ ରଖିଥିବା, ସେ ଚିକେନ୍କୁ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଗୋଳେଇକି ଅଳ୍ପ ଟିକେ ପାଣି ଦେବା, କାହିଁକିନା ଜମା ବି ପାଣି ନଥିବ, ଚିକେନ୍ ଯେହେତୁ ଫ୍ରାଏ ହେଇଛି। ତ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇକି ତାକୁ କଷିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା। ତ ଏବେ ଏଥିରେ ଆମେ କ'ଣ କରିବା, କ୍ରସ୍ କରିକି ଅଳ୍ପ କିଛି କସ୍ତୁରୀ ମେଥି ପତ୍ର ପକାଇବା, ଯେଉଁଟାକି ଯେ ଭଲ ଫ୍ଲେଭର୍ ଆସିବ, ସ୍ମେଲ୍ ବି ବହୁତ ଭଲ ଆସିବ ବଟର୍ ଚିକେନ୍ର। ଆଉ ଏଥିରେ ଆପଣ ଚାହିଁଲେ ହାଲକା ଟିକେ ଚିନି ଆଡ଼୍ କରିବେ, ତା'ର ବାଲାନ୍ସ ମେଣ୍ଟେନ୍ ପାଇଁ ଚିକେନ୍ର। ତ ଚିନି ଟିକେ ହାଲକା ଟିକେ ପକାଇବେ, କାହିଁକିନା ଆହୁରି ଟେଷ୍ଟି କରାଇବ ସେ ଚିକେନ୍କୁ। ତ ଦେଖନ୍ତୁ, ଆମର ଚିକେନ୍ ଅଲମୋଷ୍ଟ ହେଇ ଆସିଲାଣି, ପ୍ରାୟ ଆମର ହେଇଗଲାଣି ଚିକେନ୍। ଦେଖନ୍ତୁ, ଚିକେନ୍ର କଲର୍ ବି ପୁରା ମସ୍ତ ଆସିଗଲାଣି। ଲାଷ୍ଟରେ ଆମେ କ'ଣ କରିବା, ଏଥିରେ ଧଣିଆ ପତ୍ର ଆଡ଼୍ କରିବା। ଆଉ ଧଣିଆ ପତ୍ର ଆଡ଼୍ କରିକି ଗ୍ୟାସ୍କୁ ଅଫ୍ କରିଦେବା। ତ ଅଲରେଡ଼ି ଆମର ବଟର୍ ଚିକେନ୍ ମସଲା ହେଇଗଲା। ତ ଆପଣମାନେ ଯଦି ବଟର୍ ଚିକେନ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବାକୁ ଆଉ ନିଶ୍ଚୟ ଭଲ ଲାଗିବ। ତ ଆମର ତ ବଟର୍ ଚିକେନ୍ ଏବେ ହେଇଗଲା। ଏବେ ରୁଟି ହେବ। ରୁଟି ହେଲେ ଆମେ ସବୁ ଖାଇବୁ। ଆପଣଙ୍କର ସମ୍ବଲପୁରୀ ହେଇଗଲା ତିନିଟା ଚାରିଟା।
ତିନିଟା, ସେ ପାଞ୍ଚଟା।
ହୁଁ, କଟନ ବଜାର ପିନ୍ଧିକି ଯିବେ ଆଉ ଫ୍ୟାନ୍ସି ପାର୍ଟି। ପାର୍ଟି ବି ବନ୍ଦ, ବଜାର ବି ବନ୍ଦ।
ବଡ଼ ପାର୍ଟି ବନ୍ଦ।
ଏ ପଛଟା ବୁଲ। ତ ଏବେ ଫାଇନାଲି ସବୁ କାମ ସରିଲା, ଏବେ ଆମେ ଖାଇବାକୁ ଯିବୁ। ତ ବଢ଼ା ସାରିକି ଡାଇନିଂ ଟେବୁଲକୁ ଆସିଯାଇଛି ଖାଇବା। ଏବେ ଖାଇବୁ, ଖାଇସାରିକି ଟିକେ IPL match ଦେଖିବୁ ଆଉ ତାପରେ ଶୋଇବୁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।